ଆଶ୍ୱସ୍ତ, ଆନନ୍ଦିତ। 50 ଘଣ୍ଟା ଭିତରେ ମା କୋଳକୁ ଫେରିଲା ରାଜଧାନୀରୁ ଚୋରି ଶିଶୁପୁତ୍ର। ରଙ୍କୁଣୀ ଧନକୁ ପାଇ ଭାବବିହ୍ୱଳ ଦୃଷ୍ଟିବାଧିତ ଜନ୍ମଦାତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ବାଲେଶ୍ୱର ପିଲାକୁ ଉଦ୍ଧାର ସହିତ ପୁରୀରୁ ଚୋରକୁ ବାନ୍ଧି କମିଶନରେଟ୍ ପୋଲିସର ତନାଘନା। କେତେ ଫଳପ୍ରଦ ଭିକ୍ଷୁକ ମୁକ୍ତ ଓଡ଼ିଶା ଅଭିଯାନ? ପ୍ରସଙ୍ଗ ଉଖାରିଲା ରାଜଧାନୀରେ ଭିକ୍ଷାବୃତ୍ତି କରୁଥିବା ମା କୋଳରୁ ଶିଶୁପୁତ୍ର ଚୋରି ଘଟଣା। ରାଜ୍ୟରେ 5000ରୁ ଅଧିକ ଭିକାରୀ ଥିବା ବିଧାନସଭାର ତଥ୍ୟ। ସଂଖ୍ୟାରେ ଦ୍ରୁତ ହ୍ରାସ ଦିଗରେ ଚେଷ୍ଟା ଚାଲିଥିବା କହିଲେ ମନ୍ତ୍ରୀ। ଜଲିଉଡ୍ ଝଡ଼ରେ କାଳବୈଶାଖୀ ସାଜିଲେ କି ଅଭିନେତ୍ରୀ ନମିତା ଭୂୟାଁ? କଳାକାର ମାଲିକ ସଂଘ କଳି ଭିତରେ ନରିପଣ୍ଡାଙ୍କ ଭଳି ତାଙ୍କୁ ବି ବୟକଟ୍ ପାଇଁ ଦେଲେ ଆହ୍ୱାନ। ଆଇପିଏଲ୍ ଢାଞ୍ଚାରେ କଳାକାର ନିଲାମକୁ ବିରୋଧ। ତେଣେ କାଲି ଆର୍ଟିଷ୍ଟ ସଂଘର ବୈଠକ। ଥମୁନି ବିଜୁ ପ୍ରତିମୂର୍ତ୍ତିକୁ ନିଶାନା। ମାହାଙ୍ଗାରେ ମୁଣ୍ଡଗଣ୍ଡି ଅଲଗା। କଟକରେ ରଙ୍ଗ ବଦଳ ପରେ ପାଟଣାଗଡ଼ରେ ନିଆଁ ଲଗାଇଲା ଦୁର୍ବୃତ୍ତ। ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା। ବିଜେଡି କହିଲା ଅକ୍ଷମଣୀୟ ଅପରାଧ। ଜଣେ ବ୍ୟକ୍ତିକୁ ଗିରଫ କରି ପୋଲିସର ତନାଘନା। ପୂରଣ ହେବ ଗରିବ ଆଶାୟୀଙ୍କର ଆଇଏଏସ୍ ସ୍ୱପ୍ନ। ଗତ ସରକାରର ବିଫଳତା ପରେ ରିସ୍କ ନେଲେ ମୋହନ ସରକାର। ସ୍ୱଳ୍ପ ଓ ମଧ୍ୟମ ଆୟ ବର୍ଗର 200 ମେଧାବୀଙ୍କୁ ଫ୍ରି କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ଜୁନ୍ 8ରେ ହେବ ପ୍ରବେଶିକା ପରୀକ୍ଷା। ଏବଂ ଟ୍ୱିନ୍ ସିଟିରେ କାଳବୈଶାଖୀ କୋପ। ଅପରାହ୍ନରେ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ପ୍ରବଳ ପବନ ସାଙ୍ଗକୁ ଛେଚିଲା ବର୍ଷା। ରାଜ୍ୟର 12 ଜିଲ୍ଲାକୁ ବି ପାଣିପାଗ ବିଭାଗର ୱାର୍ଣ୍ଣିଂ। ତେଣେ ଆଗାମୀ ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ଅନୁମାନ।